ପଶ୍ଚିମ ଓଡ଼ିଶାରେ ମହାସମାରୋହରେ ନୂଆଖାଇ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭାରୀରେ 39ତମ ନୂଆଖାଇ ଭେଟଘାଟ 2024 ଆଜାଦ ଯୁବକ ସଂଘ ପକ୍ଷରୁ ବିଶିଷ୍ଟ ମଞ୍ଚ ଅଭିନେତା ରାମଜୀ ପ୍ରଧାନଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଶବ୍ଦ ନୃତ୍ୟଗୁରୁ ପଦ୍ମଶ୍ରୀ ଭାଗବତ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ତଥା ସ୍ତମ୍ଭକାର ଅରୁଣ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ପର୍ବତାରୋହୀ ଲିପିକା ସେଠ, ଓଡ଼ିଶା ବିଜେପି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ ଯୋଗଦାନ କରି ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ନୂଆଖାଇ ସଂସ୍କୃତି ମାନବ ସଭ୍ୟତାକୁ ଏକତାର ଡୋରିରେ ବାନ୍ଧି ରଖିବାର ବାର୍ତ୍ତା ବହନ କରିଛି ବୋଲି ମତବ୍ୟକ୍ତ କରିଛନ୍ତି। ଶେଷରେ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବରପାଲି ବ୍ଲକ ଅନ୍ତର୍ଗତ ହଳଦୀପାଲି ଗ୍ରାମରେ ନୂଆଖାଇ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମରେ ପ୍ରଥମେ ଗ୍ରାମ ପରିକ୍ରମା ଓ ପରେ ପରେ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା, ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋର ନୂଆଖାଇ ଜୁହାର। ମୁଇଁ ସୋନାଲି ବାଗ, ହଳଦୀପାଲି ଗ୍ରାମର, ବରପାଲି ବ୍ଲକର। ଆମର୍ ଗାଁରେ ନୂଆଖାଇ ପ୍ରୋଗ୍ରାମ ଚାଲିଛେ, ବହୁତ ଭଲସେ ଚାଲିଛେ। ଇନୁ କମ୍ପିଟିସନ୍ ମାନେ ବି ହଉଛେ।
କାଣା ସନ୍ଧ୍ୟାରେ କାଣା କାର୍ଯ୍ୟକ୍ରମ ରହିଛେ?
ସନ୍ଧ୍ୟାରେ କବି ସମ୍ମିଳନୀ ହେବା, ତାପରେ ଡାନ୍ସ ପ୍ରୋଗ୍ରାମ ମାନେ ହେବା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବା।
ତମେ କାଣା କେନ୍ତା ଲାଗୁଛେ, କେନ୍ତା?
ଆମକୁ ବହୁତ ଭଲ ଲାଗୁଛି କି ଆମର୍ ଗାଁରେ ଗୋଟେ ଏତେ ଭଲସେ ନୂଆଖାଇ ପ୍ରୋଗ୍ରାମଟା ମନଉଛନ୍।
ଜୁହାର, ମୋର୍ ନାଁ ହଉଛେ ଲକ୍ଷ୍ମୀଶ୍ରିୟା ନାୟକ। ବରପାଲି ବ୍ଲକର ହଳଦୀପାଲି ଗାଁରେ ମୁଇଁ। ଆଉ ଆମର୍ ଗାଁ ୟୁଥ୍ ଆସୋସିଏସନ୍ରେ ନୂଆଖାଇ ପ୍ରୋଗ୍ରାମ୍ ହେସି, ଯେନ୍ଟାକି ବହୁତ ଭଲସେ ହେସି ଆମର୍ ଗାଁରେ ଆଉ ବହୁତ ବଡ଼ କରି ହେସି। ଆଉ ଆମର୍ ଗାଁରେ ବହୁତ ଭଲ୍ କରି ହେସି, ଯେନ୍ଟାକି ଆପଣମାନେ ଦେଖିପାରିବେ। ଆଉ ଆସିବେ, ଆଉ ଆମକୁ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଆମର୍ ଗାଁରେ ଆମେ ବହୁତ ଥର ଖେଲିଛୁ ପ୍ରୋଗ୍ରାମ୍ ମାନଙ୍କୁ। ଆଉ ଆମର୍ ଗାଁରେ ଯେନ୍ମାନେ କି 10thରେ ଆଉ +2ରେ ଫାର୍ଷ୍ଟ ଡିଭିଜନ୍ ଆଣିଥିସନ୍, ତାହାକୁ ଇନୁ ପ୍ରୋଗ୍ରାମରେ ତାହାକୁ ସମ୍ମାନିତ କରାଯାଏସି, ତାକୁ ନାଁ କୁହାଯାଏସି, ଯେନ୍ଟାକି ଆଗାମୀ ପିଢ଼ି ମାନେ ସେମାନେ ଯେନ୍ତା ଉତ୍ସାହିତ ହେଇକରି ସେଠି ଫାର୍ଷ୍ଟ ଡିଭିଜନ୍ ପାଇବେ ଆଉ ସେମାନେ ଭଲସେ ପଢ଼ବେ। ସବୁଥର ଏଇ ପ୍ରୋଗ୍ରାମରେ ହେସି, ଆମ ଗାଁରେ ବହୁତ ଭଲସେ ହେସି ପ୍ରୋଗ୍ରାମ ମାନେ।
ଧନ୍ୟବାଦ। ହେଲା, ଆପଣ ପରିଚୟ ଦେବେ?
ମୁଁ ରାମାନନ୍ଦ ଭୋଇ, କନିଷ୍ଠ ଯନ୍ତ୍ରୀ, ଧର୍ମଗଡ଼, କଳାହାଣ୍ଡି। ଆଉ ଆମର ଏଠି ନୂଆଖାଇ ମାନେ ସବୁଥର ମାନେ ପାଳନ କରାଯାଏ। ଏ ପ୍ରୋଗ୍ରାମ ମାନେ ସବୁଥର ହୁଏ ଆଉ ଭଲ ଲାଗେ ପ୍ରୋଗ୍ରାମ ମାନେ। ଛୁଆମାନଙ୍କର ଇଭେଣ୍ଟ ହୁଏ ଆଉ ଗୀତ ପ୍ରତିଯୋଗିତା, ବକ୍ତୃତା ଏଗୁଡ଼ା ହୁଏ, ତ ଭଲ ଲାଗେ। ଆଉ ବହୁତ ଦୂରରୁ ରହୁଥିବା ମାନେ ଭାଇମାନେ ଭଉଣୀମାନେ ଆସନ୍ତି ଆଉ ବହୁତ ଖୁସି ଲାଗେ। ଗାଁ ପରିକ୍ରମା କରୁ ଆଉ ମାନେ ବଡ଼ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମାନେ ନମସ୍କାର କରିକି ମାନେ ଗାଁ ପରିକ୍ରମା କରିକିରି ବୁଲୁ।
ରାତିରେ କାଣା, ସନ୍ଧ୍ୟାରେ କାର୍ଯ୍ୟକ୍ରମ କାଣା ରହିଛି?
ସନ୍ଧ୍ୟାରେ କାର୍ଯ୍ୟକ୍ରମ ଡ୍ୟାନ୍ସ ଅଛି ପ୍ରୋଗ୍ରାମ ଆଉ କବିମାନଙ୍କର ଗୋଟେ ପ୍ରୋଗ୍ରାମ ରଖିଛୁ ଆଉ ସେତିକି।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ସମସ୍ତଙ୍କୁ ମୋର ପହଲା ନୂଆଖାଇ ଜୁହାର। ମୋ ନାଁ ପଞ୍ଚାନନ ପ୍ରଧାନ, ଗାଁ ହଳଦୀପାଲି, ପୋଷ୍ଟ ଦଲମା, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜି ଆପଣଙ୍କର ଗାଁରେ ଏଇ ଯେନ୍ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହଉଛେ ନୂଆଖାଇ ଉପଲକ୍ଷେ, କାଣା କାଣା କାର୍ଯ୍ୟକ୍ରମ ରହିଛେ, କେନ୍ତା ହେସି?
ଏ ପ୍ରୋଗ୍ରାମଟା ତ ଆମର ଇନୁ ବହୁତ ଦିନ ଚାଲି ଆସୁଛେ ଆରୁ ଦିନୁ ଦିନକେ ଆମର ୟୁଥ୍ ଆସୋସିଏସନ୍ର ଭାଇମାନେ ପୁରା ଦିନୁ ଦିନକେ ନୂଆ ନୂଆ ପ୍ରୋଗ୍ରାମ କରି କରି ଖେଲକୁଦ ତଥା ଏଇଟା ଛୁଆକର ପଢ଼ାଶୁଣା ବାବଦ ନେଇକରି ବହୁତ ପ୍ରୋଗ୍ରାମ ମାନେ ରଖୁଛନ୍ ଆରୁ ବହୁତ ମଜା ଲାଗୁଛେ ପ୍ରୋଗ୍ରାମ।
ଧନ୍ୟବାଦ। ଏଭଳି ଭାବରେ ବିଶେଷ କରିକି ପ୍ରତିଯୋଗିତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟମାନ ମଧ୍ୟ ରହିଥାଏ। ହଳଦୀପାଲି ବରପାଲିରୁ ସୁବୋଧ କୁମାରଙ୍କ ସକାଳ ଖବର।